ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କର ଅସମୟରେ ଚୁଟି ଝଡ଼ି ଯାଉଛି କିମ୍ବା ଚୁଟି ଆପଣଙ୍କର ଗ୍ରୋଥ୍ ହେଉନି କିମ୍ବା ଗହଳି ହେଉନି, ତାହେଲେ ଆପଣମାନେ ଏହି ରେମେଡ଼ିଟା ଦେଖନ୍ତୁ। ଦେଖିବେ, ଆପଣମାନଙ୍କର ମାସେ ଭିତରେ ନିହାତି ରୂପେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଗହଳି ହେବ, ଘନ ହେବ, ତା ସହିତ ଡେଣ୍ଡ୍ରଫ୍ ମୁକ୍ତ ହେବ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ପିଆଜ। ଏମିତି ଛୋଟ ଛୋଟ ସାଇଜ୍ର ନୂଆ ପିଆଜ ହିଁ ନେବେ। ଆଉ ଏଇ ନୂଆ ପିଆଜ ଆଉ ଛୋଟ ଛୋଟ ସାଇଜ୍ର ପିଆଜ ବହୁତ ବଢ଼ିଆ କାମ କରିବ। ପିଆଜରେ ଆମର ଅଛି ସଲଫର, ଯାହାକି ଆମର ହେୟାରକୁ ସେ ଗ୍ରୋଥ୍ କରିବାର 100% କ'ଣ କରେ, ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ତିନୋଟି ପିଆଜକୁ ନେଇକି ତାର ଚୋପାକୁ ଛଡ଼େଇ ନେଇଛି। ଯଦି ଆଠୁ ଟିକେ ବଡ଼ ସାଇଜ୍ର ପିଆଜ ହେଇଥିବ, ତାହେଲେ ଆପଣମାନେ ଦୁଇଟି ପିଆଜକୁ ନେବେ। ଦେଖନ୍ତୁ, ମୁଁ ତିନୋଟି ପିଆଜକୁ ନେଇକି ଅଲରେଡ଼ି ଚୋପାକୁ ଛଡ଼େଇ ନେଇଛି। ତାପରେ ୟାକୁ କ'ଣ କରିବା ନା, ତାକୁ ଏମିତି ପିସ୍ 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 କରିକି ଆମେ ସବୁ ପିଆଜକୁ ଆମେ କାଟି ନେବା। ଭିଡ଼ିଓଟି ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି, କିଛି ବି ଜାଣିପାରିବେନି। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ କ'ଣ କରୁଛୁ, ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିନେଲି। ତାପରେ କ'ଣ କରିବା, ଆମେ ଗ୍ରାଇଣ୍ଡର ଦେଇକି ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଆଉ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଖଦଖଦଡ଼ିଆ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଆପଣମାନେ କୁଟୁଣରେ ବି ମଧ୍ୟ କ'ଣ କରିବେ, କୁଟି ନେଇପାରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିବେ। ପୁରା ପାଲିସ୍ ଆପଣମାନେ ପେଷ୍ଟ କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ହିଁ କ'ଣ କରିବେ ନା, ତାକୁ ପେଷ୍ଟ କରିଦେବେ। ତାପରେ ୟାକୁ କ'ଣ କରିବେ ନା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ। ଯେମିତି ରସ 2 ଚାମଚ ପାଖାପାଖି ଆମର ବାହାରିଲେ ଆମର ଯଥେଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର୍ ନେଉଛୁ ଆଉ ଚାମଚରେ ଜାକି ଜାକି ନେବି। ଆମର ଆରାମସେ କ'ଣ ହେବ ନା, 2 ଚାମଚ ପାଖାପାଖି ରସ ବାହାରିଯିବ। ଦେଖନ୍ତୁ, ତାପରେ ଆକୁ କ'ଣ କରିବା ନା, ରସ ବାହାର କରିକି ଆକୁ ଗୋଟେ ସାଇଡ଼୍ କରିନେବା। ତାପରେ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ବହୁତ କମ୍ ସମୟରେ ଆରାମସେ ଆପଣମାନେ ଏହି ରେମେଡ଼ି ତିଆରି କରିବେ ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହିଁ ତିଆରି କରିବେ ଆଉ ଫ୍ରେଶ୍ ୟୁଜ୍ କରିବେ। ଜମା ବି ୟାକୁ ଷ୍ଟୋର୍ କରି ରଖିବେ ନାହିଁ। ଦେଖନ୍ତୁ, ମୋର 2 ଚାମଚ ପାଖାପାଖି ରସ ବାହାରିଗଲା। ତାପରେ କ'ଣ କରିବା ନା, ଗୋଟେ ପୁଣି ଜାଗା ନେଇଛି, ଗୋଟେ ବଡ଼ କପ୍ରେ କପେ ପାଣି ନେଇଛି। ତାପରେ ଆପଣମାନେ ଏଠି କ'ଣ କରିବେ, ଦେଖନ୍ତୁ, କଳା ଜିରା ଛୋଟ ଚାମଚରେ କଳା ଜିରା 2 ଚାମଚ ନେବେ। କଳା ଜିରା କ'ଣ କରେ ନା, ଆମର ଡେଣ୍ଡ୍ରଫ୍ ମୁକ୍ତ କରେ, ତା ସହିତ ଚୁଟିକୁ କଳା କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ହାଲକା ହାଲକା ଆପଣମାନଙ୍କର ଚୁଟି ପାଚି ଆସୁଥିବ, ତ କ'ଣ କରିବ, କଳା କରିବାରେ ମଧ୍ୟ ସାହାଯ୍ୟ କରିବ। ପୁରା ପାଚିଲେ କଳା କରିବ ନାହିଁ, ହାଲକା ହାଲକା ପାଚିଥିଲେ କଳା କରିବାର ସାହାଯ୍ୟ କରିବ। ତାପରେ କ'ଣ କରିବା, ଗ୍ୟାସ୍ରେ ଚଢ଼େଇକି ତାକୁ କ'ଣ କରିବା, ଗରମ କରିବେ। ଏଇ ପାଣିଟା ପୁରା ଗୋଟେ କପ୍ ପାଣି କ'ଣ ହେବ ନା, ଫୁଟି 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 ଅଧାରୁ ଆହୁରି କମ୍ ମରିବ ଯେମିତି। ତାକୁ 10 ମିନିଟ୍ କ'ଣ କରିବେ, ଭଲ ଭାବରେ ଫୁଟେଇବେ। ତାପରେ ଆପଣମାନେ ଏଠି କ'ଣ କରିବେ, ଲବଙ୍ଗ, 8-10ଟା ଲବଙ୍ଗ ଦେବେ। ଲବଙ୍ଗ ମଧ୍ୟ ବହୁତ ବେନିଫିଟ୍ ଅଛି ଆମ ଚୁଟି ପାଇଁ। ସିଏ କ'ଣ କରେ, ଡେଣ୍ଡ୍ରଫ୍ ମୁକ୍ତ କରେ, ତା ସହିତ ଆମର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବାରେ ସେ ସାହାଯ୍ୟ କରେ। ଦେଖନ୍ତୁ, 10-12ଟା ମୁଁ ଲବଙ୍ଗ ଦେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ସେ ପାଣିରେ ଫୁଟେଇ ନେଉଛୁ। ତାପରେ ଏଠି ଆମେ ଦେବା ମେଥି। ମେଥିରେ ତ ଜାଣିଥିବେ ବହୁତ ସାରା ଗୁଣ ଅଛି ଆମ ଚୁଟି ପାଇଁ। ମେଥି ବି କ'ଣ କରେ, ଡେଣ୍ଡ୍ରଫ୍ ମୁକ୍ତ କରେ, ତା ସହିତ ଆମର ଚୁଟିକୁ କ'ଣ କରେ, ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ମେଥି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେଉଛୁ। ୟାକୁ କମ୍ ସେ କମ୍ ଆପଣମାନେ 10 ମିନିଟ୍ ଫୁଟେଇବେ, ଯେମିତି ପାଣିଟା ଅଧାରୁ ଅଧିକ ଆହୁରି କମିଯିବ। ଏଇଭଳି ଭାବରେ ଫୁଟେଇବେ, ଯେମିତି କଲର୍ଟା ଟିକେ ଚେଞ୍ଜ ହେବ, ବ୍ରାଉନ୍ ବ୍ରାଉନ୍ କଲର୍ କ'ଣ ହେବ, ପାଣିଟା ହେଇଯିବ। ବହୁତ ୟୁଜଫୁଲ୍ ରେମେଡ଼ି। ବହୁତ ଲୋକଙ୍କର କ'ଣ ହୁଏ ନା, ଅସମୟରେ ଏବେ ଚୁଟି ଝଡ଼ିଯାଉଛି, ଝିଅ କ'ଣ ପୁଅ କ'ଣ, ଆଗ ଚନ୍ଦା ହେଇଯାଉଛି, ଝିଅମାନଙ୍କର ମଧ୍ୟ ମଝି ସବୁ ଚୁଟି ଝଡ଼ି ଯାଇକି ପୁରା ଚନ୍ଦା ଚନ୍ଦା ହେଇଯାଉଛି। ତ ଆପଣମାନେ ଏହି ରେମେଡ଼ି ସପ୍ତାହରେ କ'ଣ କରିବେ, ଦୁଇଥର ୟୁଜ୍ କରନ୍ତୁ। ଦେଖିବେ, ମାସେ ଖଣ୍ଡେ ୟୁଜ୍ କରନ୍ତୁ, ଆପଣମାନେ ନିହାତି ନିଜେ ନୋଟିସ୍ କରିବେ ଯେ ଆପଣମାନଙ୍କର ନିହାତି ରୂପରେ କ'ଣ ହେବ ନା, ଚୁଟି ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେବ। ତା ସହିତ ଚୁଟି ଝଡ଼ିବା ବନ୍ଦ ହେଲେ ଆପଣଙ୍କର ଚୁଟି ମୂଳ ଗ୍ରୋଥ୍ ହେବ, ଷ୍ଟ୍ରଙ୍ଗ ହେବ, ଆଉ କ'ଣ ହେବ, ଚୁଟି ଲମ୍ବା ହେବ ଆଉ ଗହଳି ହେବ। ଆସ୍ତେ ଆସ୍ତେ କଞ୍ଚେଇ କ'ଣ ହେବ, ଗହଳି ହେବ। ଏକାଥରକର କୌଣସି କାମ ହେବ ନାହିଁ। ଆପଣମାନେ ଆରାମସେ ଆସ୍ତେ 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 କରନ୍ତୁ, କଣ୍ଟିନ୍ୟୁଆସ୍ ମାସେ କରନ୍ତୁ। ମାସରେ ଆପଣମାନେ ନୋଟିସ୍ କରିବେ କିଛି ମାତ୍ରାରେ ଆପଣମାନଙ୍କର କ'ଣ ହେବ ନା, ଏଇ ଚୁଟି ଝଡ଼ିବା ସମସ୍ୟାର ଉପଶମ ନିହାତି ଆପଣମାନେ ପାଇବେ। ଦେଖନ୍ତୁ, ଅଧାରୁ ଅଧିକ ମୋର ପାଣି କମିଗଲାଣି। ଏବେ ଆମର କ'ଣ କରିବା, ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଆଉ ଗରମ ଗରମ ହିଁ ଆପଣମାନେ ୟାକୁ ଏଇ ରେମେଡ଼ିକୁ ୟୁଜ୍ କରିବେ ବା ପ୍ରସ୍ତୁତ କରିବେ। ଦେଖନ୍ତୁ, ଫୁଟିକି ବି ତାର କଲର୍ଟା ଦେଖନ୍ତୁ, ପାଣିର କଲର୍ଟା ବି ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍କୁ ଦେଖନ୍ତୁ ଅଫ୍ କରିଦେଇଛି। ତାପରେ କ'ଣ କରିବା, ବାହାର କରି ଆଣିବା। ଦେଖନ୍ତୁ, ମୁଁ ବାହାର କରି ଆଣିଛି। ତାକୁ କ'ଣ କରିବା, ସେଇ ଯେଉଁ ଆମେ ପିଆଜ ରସକୁ ଆମେ ବାହାର କରିଥିଲେ, ସେଇ ବାଉଲଟାକୁ ଆଣିବା। ସେଇଥିରେ ଆମେ କ'ଣ କରିବା, ଏଇ ଯେଉଁ ଫୁଟେଇଲେ ସେଇ ଫୁଟା ପାଣିକୁ ଆମେ ସେଇ ବାଉଲରେ କ'ଣ କରିବା, ଛାଣି ନେବା। ବାସ୍, ତାକୁ କ'ଣ କରିବା, ପୁଣି ମିକ୍ସ କରିନେବା। ଇଏ ହେଉଛି ଗୋଟେ ଥର ପାଇଁ ରେମେଡ଼ି ବା ଗୋଟେ ଥର ଆପଣମାନେ ଚୁଟିର ୟୁଜ୍ କରିବେ। ଆପଣମାନେ କରିକି ରଖିବେ ନାହିଁ, ଫ୍ରେଶ୍ ଜିନିଷ ହିଁ ଆପଣମାନେ ୟୁଜ୍ କରିବେ। ଏଇ ବେଶୀ ସମୟ ଲାଗିବ ନାହିଁ ଆପଣଙ୍କୁ କରିବାକୁ, ବହୁତ କମ୍ ସମୟରେ ଏଇ ରେମେଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଥିରେ ଆପଣମାନେ ନଡ଼ିଆ ତେଲ, ଯେକୌଣସି ନଡ଼ିଆ ତେଲ ଆପଣମାନେ ଘରେ ୟୁଜ୍ କରୁଛନ୍ତି ଦେବେ। ଯଦି ମରା ନଡ଼ିଆ ତେଲ ଥିବ ତ ବହୁତ ଭଲ କଥା। ନଡ଼ିଆ ତେଲ ଦେଲେ କ'ଣ ହେବ ନା, ଚୁଟି ଆପଣଙ୍କର ଦେଖିଥିବେ ରୁଖା ଶୁଖା ହେଇଯାଏ। ବହୁତ ପିଲା କ'ଣ କରନ୍ତି, ଚୁଟିରେ ତେଲ ଦେବାକୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଷ୍ଟାଇଲିଷ୍ଟ କମିଯିବ। ଆପଣମାନେ ଏଇଥିରେ ଦେଇଦେବେ, ଦେଖିବେ ଆପଣଙ୍କର ଚୁଟି ଜମା ରୁଖା ଶୁଖା ହେବନି ଆଉ କ'ଣ କରିବ, ସାଇନିଂ କରିବ। ଆଉ ଚୁଟିକୁ ନିହାତି ତେଲ ଦେବା ଦରକାର। ଯେମିତି ଆପଣମାନେ ଖାଦ୍ୟ ଖାଉଛନ୍ତି ପେଟ ପାଇଁ, ସେମିତି ଚୁଟି ପାଇଁ ନିହାତି ତେଲର ଆବଶ୍ୟକତା ଅଛି। ତେଣୁ ନିହାତି ରୂପେ ଆପଣମାନେ ଏଇ ମାଧ୍ୟମରେ ହେଲେ ବି ଚୁଟିର ତେଲ ଦେଇକି ନା ଏଇ ରେମେଡ଼ିର ତେଲ ଦେଇକି ଆପଣମାନେ ଚୁଟିରେ ଆପ୍ଲାଏ କରନ୍ତୁ। ଫଳରେ କ'ଣ ହେବ, ଆପଣଙ୍କର ଚୁଟି ପୁରା ସାଇନିଂ କରିବ। ଆଉ ଯେ ଚୁଟି ଫାଟି ଫାଟି ଯାଏ, ଅଗ ପୁରା ଫାଟି ଫାଟି ଯାଏ, ଆଉ ଫାଟିବ ନାହିଁ। ଆଉ ଚୁଟି ଆପଣଙ୍କର କ'ଣ ହେବ, ହେଲ୍ଦି ମଧ୍ୟ ହେବ। ଦେଖନ୍ତୁ, ରେମେଡ଼ି ମୋର ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ କ'ଣ କରିବେ ନା, ସପ୍ତାହରେ ଦୁଇଥର ୟୁଜ୍ କରିବେ। ଆପଣମାନେ ୱାଶ୍ କରିବାର, ଚୁଟି ବା ମୁଣ୍ଡକୁ ୱାଶ୍ କରିବାର 2 ଘଣ୍ଟା ଆଗରୁ ଏଇ ରେମେଡ଼ି ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ହାତରେ ହେଉ ବା ଆପଣ କଟନରେ ହେଉ ବା ଯେକୌଣସି ସାହାଯ୍ୟରେ ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେଇଥିରେ ଆପଣମାନେ ନେବେ ସେଇ ରେମେଡ଼ିକୁ ବା ଲିକ୍ୱିଡ଼କୁ। ତାପରେ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ଏମିତି ଆପଣମାନେ କ'ଣ କରିବେ ନା, ଦୁଇଥର ଆପଣମାନେ ସପ୍ତାହରେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଆସ୍ତେ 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 କ'ଣ ହେବ, ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ଚୁଟି ଝଡ଼ିବା ବନ୍ଦ ହେବ, ଚୁଟିର ଡ୍ୟାଣ୍ଡ୍ରଫ୍ ଯଦି ହେଉଥିବ ଡ୍ୟାଣ୍ଡ୍ରଫ୍ ମୁକ୍ତ ହେବ। ତା ସହିତ ଚୁଟି ମୂଳରେ କୁଣ୍ଡେଇ କୁଣ୍ଡେଇ କ'ଣ ହୁଏ ନା, ଘା ହେଇଯାଏ, ଇନଫେକ୍ସନ୍ ହେଇଯାଏ, ତାହା ମଧ୍ୟ କ'ଣ ହେବ, ଦୂର ହେବ। ଆଜି ମୋତେ ବହୁତ ଥଣ୍ଡା ହେଇଛି, ତଥାପି ଭିଡ଼ିଓ କରୁଛୁ। 2 ଦିନ ହେଲା ଭିଡ଼ିଓ କରିପାରିନଥିଲି। ଆଉ ଯଦି ମୋର ବି ଟୋନ୍ରେ କୌଣସି ପ୍ରୋବ୍ଲେମ୍ ବା କୌଣସି ଶୁଣିବାରେ ଆପଣଙ୍କୁ ଅସୁବିଧା ହେଉଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିନେବେ। ଆପ୍ଲାଏ କରିନେଇକି 2 ଘଣ୍ଟା ରଖିଦେବେ। ସବୁ କିଛି କାମ କରିବେ। କାମ କରିସାରିଲା ପରେ ଯେତେବେଳେ ଆପଣମାନେ ଗାଧେଇବେ, ଗାଧେଇ ସାରିଲା ପରେ ଆପଣମାନେ ଚୁଟିକୁ ସାମ୍ପୁରେ ୱାଶ୍ କରିନେବେ। ବାସ୍, ଦେଖିବେ ଏମିତି ଆପଣମାନେ କଣ୍ଟିନ୍ୟୁଅସ୍ ମାସେ କରନ୍ତୁ। ମାସରେ ଆପଣମାନେ ନୋଟିସ୍ କରିବେ ଆପଣମାନଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ପୁରା ତ କମିବନି, ବହୁତ ମାତ୍ରାରେ କମିଯିବ। ଆଉ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ତା ସହିତ ଚୁଟି ଲମ୍ବା ହେବ, ଘନ ହେବ। ଯଦି ଆପଣଙ୍କ ଚୁଟି ମୂଳରେ ବଖଡ଼ା ବଖଡ଼ା ଟାଇପ୍ର ହେଉଥାଏ, ତାହା ମଧ୍ୟ ଦୂର ହେବ ଆଉ ଡ୍ୟାଣ୍ଡ୍ରଫ୍ ମୁକ୍ତ ମଧ୍ୟ ହେବ। ଦେଖନ୍ତୁ, ଏଇଭଳି ଆପଣମାନେ ଆପ୍ଲାଏ କରିକି ବାସ୍ ଚୁଟିକୁ ବାନ୍ଧି ଦେଇକି ସବୁ କାମ କରିବେ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ନୂତନ ବର୍ଷର ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ଆଶା ପୂରଣ କରନ୍ତୁ ପ୍ରଭୁ ଜଗନ୍ନାଥ।